ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ତ ବର୍ତ୍ତମାନ ଦେଖିବା ପିଲାମାନେ, 2 ନମ୍ବରଟା ଦେଖିବା। ଅଭ୍ୟାସ କାର୍ଯ୍ୟ 12.3ର 2 ନମ୍ବର, ଖାଣ୍ଟି ସହଜ। ପି କ୍ୟୁ ଅଙ୍କନ କର। ପି କ୍ୟୁ ଠାରୁ 4 ସେମି ଦୂରତ୍ୱରେ ସି ଡି ଅଙ୍କନ କର, ଯେପରି ପି କ୍ୟୁ ସମାନ୍ତର ସି ଡି ସାମାନ୍ତରିକ କ୍ଷେତ୍ର। ସୂଚନା ଦେଇଛି କ'ଣ? ପି କ୍ୟୁର ଯେକୌଣସି ଦୁଇଟି ବିନ୍ଦୁରେ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କର। ପି କ୍ୟୁ ଠାରୁ 4 ସେମି ଦୂରତ୍ୱରେ ଦୁଇଟି ବିନ୍ଦୁ ନିଅ। ବା କେତେ ସହଜ! ଦେଖନ୍ତୁ କ'ଣ କରିବା। ଦେଖନ୍ତୁ ପିଲାମାନେ, କ'ଣ କରିବା? ଟିକେ ପ୍ରଥମେ ଭୂମିରେ ଗୋଟେ ସରଳରେଖା ନେବା, ଟିକେ ବଡ଼ ନେବା, ହେଲା। ସରଳରେଖା ନେଲେ। ତ ବର୍ତ୍ତମାନ କ'ଣ ନେଲେ? ବଡ଼ ନେଲେ, ସରଳରେଖା ଗୋଟେ ନେଲେ, ନାଁ ଦେଲେ କ'ଣ? ଏ ବି। କ'ଣ ନାଁ ଦେଲେ? ଏ ବି ନାଁ ଦେଲେ। ବର୍ତ୍ତମାନ ଦେଖିବା ଏ କ'ଣ ନା ଏ ବି ସହିତ ସମାନ୍ତର କରି ସି ଡି ଅଙ୍କନ କରିବାକୁ କହିଛି। କ'ଣ ଦେବା? ସେ ସୂଚନା କ'ଣ ଦେଇଛି ନା ଆପଣ ଏ ବି ଉପରେ ଯେକୌଣସି ପି କ୍ୟୁ କହିଛି ଆପଣଙ୍କର, ହେଲା। ପି କ୍ୟୁ ସହିତ ସମାନ୍ତର ଅଙ୍କନ କରିଛି। ଆମେ ଏ ବି ଦେବାନି, ନାଁ ଦେବା କ'ଣ କହିଛି? C D. ତେଣୁ ସି ଡି ନାଁ ଦେବା। ପି କ୍ୟୁ ଦେଇଛି, ନାମକରଣ କ'ଣ ଦେବା? ପି କ୍ୟୁ ନା କ'ଣ ନାଁ ଦେବା କହିଛି? P Q. ଆଉ ଥରେ କହୁଛି ପିଲାମାନେ, ପି କ୍ୟୁ ଗୋଟେ ସରଳରେଖା ଅଙ୍କନ କଲି, ସେ ଯାହା କହିଛି, ହେଲା। ପି କ୍ୟୁ ସହିତ କ'ଣ ସମାନ୍ତର କରିବାକୁ କହିଛି? ସି ଡି ଅଙ୍କନ କରିବାକୁ କହିଛି, ହେଲା। ପି କ୍ୟୁ ଉପରେ ଦୁଇଟି ବିନ୍ଦୁ ନେବାକୁ କହିଛି, ସେ ବିନ୍ଦୁରେ ଲମ୍ବ ଅଙ୍କନ। ଲମ୍ବ ଅଙ୍କନ ହେଲେ କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ। ତେଣୁ ଆମେ ନେବା କ'ଣ? ଏଇଟା ନାଁ ଦେଲି ଏ ବିନ୍ଦୁ ଦେଲି, ଏଇଟା ନାଁ ଦେଲି ବି। ଦେଖନ୍ତୁ ପିଲାମାନେ ସମସ୍ତେ, ଲମ୍ବ ମାନେ କ'ଣ କରିବା ଦେଖିବା। ଏଠି ଲମ୍ବ 90 ଡିଗ୍ରୀ କାଟିବା ତ, ଆଉ କିଛି ନାହିଁ ଆଉ, ହେଲା। 90 ଡିଗ୍ରୀ କରିବା ଜାଣିନି କି ଆମେ ଷଷ୍ଠ ପଞ୍ଚମ ଶ୍ରେଣୀ ଜାଣନ୍ତି। ଏଠି କ'ଣ ଛେଦ କଲେ ସେଇ ଚାପ ତାକୁ ସମଦ୍ୱିଖଣ୍ଡ କଲେ କ'ଣ ହେଲା? 90 ଡିଗ୍ରୀ। ବୁଝା ପଡ଼ିଲା କି? ସେମିତି ଏ ବିନ୍ଦୁରେ ମଧ୍ୟ କ'ଣ କରିବା? ଆଉ ଦିଟା ଯାକ ଚାପ ଆ ଭିତରକୁ ସିଏ ତା ଭିତରକୁ ଯେମିତି ଚାପ ଯିବନି, ହେଲା କି? ଛୋଟ ଛୋଟ ଚାପ ନେବାନି, ବେଶୀ ବଡ ହାତୀ ଭଳିଆ ନେବାନି କି ପିମ୍ପୁଡ଼ି ଭଳିଆ ନେବାନି, ମିଡିୟମ ନେବା, ହେଲା। ଲମ୍ବ ଅଙ୍କନ ଏଇଟା କେତେ? 60 ଡିଗ୍ରୀ। ଏଇଟା 120 ଡିଗ୍ରୀ। ତାର ଅଧାରୁ ଅଧିକ କଲେ କେତେ ହେଲା? ସେ କଣ କହିଥିଲା? ପି କ୍ୟୁ ସରଳରେଖା ନିଅ, ପି କ୍ୟୁ ବିନ୍ଦୁ ଉପରେ ଦୁଇଟି ବିନ୍ଦୁ ନିଅ, ସେ ଦୁଇଟି ବିନ୍ଦୁରେ ଲମ୍ବ ଅଙ୍କନ କର। ବୁଝା ପଡ଼ିଲା? ଲମ୍ବ ଅଙ୍କନ କଣ କରିବା? ବଢେଇବା, ଠିକ ବିନ୍ଦୁ ବିନ୍ଦୁ ବଢେଇବା, ହେଲା। ବୁଝିପାରିଲେ ପିଲାମାନେ? ଏ ମୋର ମୋଟା ହଉଛି ବିନ୍ଦୁ, ମୋଟା ଦେବେନି, ସୂକ୍ଷ୍ମ ବିନ୍ଦୁ ଦେବେ, ଛୋଟ ଛୋଟ ବିନ୍ଦୁ ଦେବେ, ମୋଟା ବିନ୍ଦୁ ଦେବେନି। ଯେହେତୁ ମୋର ଖଡ଼ିଟା ମୋଟା, ସେମିତି ମୋଟା ହେଇଯାଉଛି। ଏମିତି ଖାଲି ପକେଇବେ, ହେଲା। ଆପଣ ଦେଖାଯିବ ବୋଲି ମୁଁ ମୋଟା କରୁଛି ଭିଡ଼ିଓରେ, ହେଲା, ନହେଲେ ସୂକ୍ଷ୍ମ ପେନସିଲରେ ହବ। ସୀତା ହେଲା, ବୁଝିପାରିଲେ ସମସ୍ତେ? ଯେହେତୁ ଆପଣଙ୍କୁ ଦେଖାଯିବ ବୋଲି ମୁଁ ଟିକେ ମୋଟାରେ କରୁଛି, ନହେଲେ ସୂକ୍ଷ୍ମ ପେନସିଲ। ବର୍ତ୍ତମାନ ପି କ୍ୟୁ ସରଳରେଖା ହେଲା, ଏ ବି ଦିଟା ବିନ୍ଦୁ ନେଲା, ଦିଟା ବିନ୍ଦୁରେ କଣ କରିବାକୁ କହୁଛି? ଲମ୍ବ। ତାପରେ କଣ କହୁଛି? 4 ସେମି ମାପର ସି ଡି ଅଙ୍କନ କର କହିଛି। କଣ କରିବା ଦେଖନ୍ତୁ ପିଲାମାନେ, ଏଇଠି ରଖିବା ଶୂନ ଟିକେ ରଖିବା, 4 ସେମି ମାପିବା। ଶୂନ ରଖି ଏମିତି ଘିସି ଦେବନି, ରଖିବା। ଏଇଟା କେତେ ହେଲା? 3 ହେଲା। ନା ନା, ହବନି। ହଁ, ଏଇଟା 4.8 ହେଲା। ହଁ, ଏଇଟା ହଉଛି 4 ସେମି। ମାପିଲେ, ଶୂନରେ ରଖିଲେ, 4ରେ ପକେଇଲେ, 4 ସେମି ହେଲା। ବର୍ତ୍ତମାନ କଣ ରଖିବା? ଏ ବିନ୍ଦୁ ରଖିକି ଗୋଟେ ଚାପ କାଟିବା, ବି ବିନ୍ଦୁ ରଖିକି ସେଇ ଚାପ କାଟିବା। କେତେ ସେମି ଦୂରତା ଆଇଲା ମାପ? 4 ସେମି। 4 ସେମି। ଏପଟେ ମଧ୍ୟ 4 ହେଲା। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଯୋଉ ବିନ୍ଦୁ ହେଲା ତା ନାଁ ଦେବା, ଆମେ ଅଲଗା ଦେବା ଆମେ।
କରିବା, ଏମିତି ବଢେଇବା। ହେଲା ପିଲାମାନେ, କଣ କରିବା? ବଢେଇବା। ବଢେଇ କଣ ନାଁ ଦେବା? ସି B.
D
ହେଲା, ଏ ବି, ଆଉ କଣ ନାଁ ଦେବା କୁହନ୍ତୁ?
P S.
X Y ନା P S? A B P S ନାଁ ଦେବା ତ? ହଉ, ପି ଏସ୍। ଅର୍ଥାତ୍ ବର୍ତ୍ତମାନ ଦେଖିଲେ କଣ? ଏ ବି ପି ଏସ୍ ଏକ କେ କ୍ଷେତ୍ର ହବ ତ କହିଲ
ବର୍ଗକ୍ଷେତ୍ର।
ନା? ଏଇଟା ସିନା 4 ସେମି 4 ସେମି ହେଲା, ଏଇଟା 4 ସେମି ହବ କି?
ନା।
ଆଉ କେମିତି ବର୍ଗକ୍ଷେତ୍ର ହେଇଯିବ?
ଆୟତକ୍ଷେତ୍ର।
କାହିଁକି? 90 ଡିଗ୍ରୀ। ଏଥିରେ ମଧ୍ୟ କେତେ ଆଇବ? 90 ଡିଗ୍ରୀ।
90 ଡିଗ୍ରୀ।
ଏକ କି କ୍ଷେତ୍ର ହବ? ଆୟତ କ୍ଷେତ୍ର ଅଟେ, ନାଟ ବର୍ଗ କ୍ଷେତ୍ର। କାହିଁକି? ସବୁ ଯାକ ବାହୁ ସମାନ ନୁହେଁ। କି କ୍ଷେତ୍ର ହେଲା? ବର୍ତ୍ତମାନ କଣ କହିଲା ସେ? ଯାହା କହିଛି, କଣ କହିଲା? ପି କ୍ୟୁ ସରଳରେଖା ସମାନ୍ତର ସି ଡି ସରଳରେଖା। ବୁଝିଲା, ହଁ କି ନାଇଁ କୁହନ୍ତୁ? ଆଉ ଥରେ କହିଦଉଛି ପିଲାମାନେ। ପ୍ରଥମେ ପି କ୍ୟୁ ସରଳରେଖା ନେଲେ, ତା ଉପରେ ଦିଟା ବିନ୍ଦୁ ନେଲେ ଏ ଓ ବି। ଏ ରେ 90 ଡିଗ୍ରୀ କୋଣ ଅଙ୍କନ କଲେ, ବଢେଇଲେ। ବି ରେ ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ ବଢେଇ ଲମ୍ବ ଅଙ୍କନ କରିବାକୁ କହିଥିଲା। ତାପରେ କଣ କଲେ? ସ୍କେଲରେ ମାପିଲେ 4 ସେମି ମାପ। ଏ ରଖିଲେ 4 ସେମି ଛେଦ କଲେ, ବି ରଖି 4 ସେମି ଛେଦ କଲେ। ଯୋଉ ଛେଦ ବିନ୍ଦୁ ଆଇଲା ତା ନାଁ ଦେଲେ ଏସ୍ ଆଉ ପି। ତାପରେ ବଢେଇଲା ପରେ ସମାନ୍ତର ଦେଖିବେ, ମାପ ସମାନ ଅନ୍ତର ଆଉଛି ନାହିଁ, ନିଶ୍ଚୟ ଆଇବ। ଇଏ ଥିଲା ଆପଣଙ୍କର କୋଉ ନମ୍ବର? 2 ନମ୍ବର। ବୁଝିଲ? ହଁ। ବର୍ତ୍ତମାନ ଦେଖିବା ପିଲାମାନେ, 12.3ର 3 ନମ୍ବରଟା ଦେଖିବା। ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିବା। ନିଶ୍ଚୟ ଭୁଲ ହବ, ତାକୁ ବାରମ୍ବାର କରିବା, ଠିକ କରିବା। ଆପଣଙ୍କର ଛେଦକ ସାହାଯ୍ୟ ନେଇ ନ ନେଇ ଦିଟା ମିଶେଇ କଲେ ହେଇଯିବ। ହେଲା, ଦେଖନ୍ତୁ କଣ ଦେଇଛି। ଟି ନାମକ ଏକ ସରଳରେଖା ନିଅ ଏବଂ ପି ବିନ୍ଦୁ ନିଅ ଯାହାର ଟି ଏଲ୍ ଉପରେ ନଥିବ। ପି ବିନ୍ଦୁ ଦେଇ ଏଲ୍ ସହିତ ସମାନ୍ତର କରି ଏମ୍ ସରଳରେଖା ଅଙ୍କନ କର, ଯୋଉଟା ଛେଦକ ସାହାଯ୍ୟ ନ ନେଇ କରିଥିଲେ, ହଁ କି ନାହିଁ? ଦେଖନ୍ତୁ, କୁହନ୍ତୁ କୋଉ କଣ କହିଛି? ଏଲ୍ ସରଳରେଖା ଅଙ୍କନ କରିବ ତ, ହଁ କି ନାହିଁ?
ହଁ। ହଁ।
ବର୍ତ୍ତମାନ ମୁଁ କଣ କଲି? ଏଲ୍ ସରଳରେଖା ଅଙ୍କନ କଲି। କଣ କଲି?
ଏଲ୍।
ଏଲ୍ ହେଲା। ସେ ତାପରେ କଣ ଅଛି?
କ୍ୟୁ ନାମକ ବିନ୍ଦୁ ନିଅ। ଟି ବିନ୍ଦୁ ନିଅ। କ୍ୟୁ ବିନ୍ଦୁ।
ଟି ବିନ୍ଦୁ, ପି ବିନ୍ଦୁ ନିଅ ଯାହା ଏଲ୍ ଉପରେ ନଥିବ। ଅର୍ଥ କଣ ହେବ? ପିଟା ବହିସ୍ଥ ବିନ୍ଦୁ ହେଲା।
ବହିଷ୍ଠ।
ହଁ, ତାପରେ କଣ କରିବା?
P Q P Q ସରଳରେଖା।
P କଣ କରିବା?
P
ସମାନ୍ତର ଅଙ୍କର ଏମ୍ ହେଲା। କେମିତି କରିବା ସମାନ୍ତର? ଛେଦ କରିବା ଆମେ ଯେମିତି ଜାଣିଛେ। ଦେଖ, ଏଇଠି ଗୋଟେ ଚାପ କାଟିଲେ, ସେଇ ଚାପ ଏପଟେ, ହଁ କି ନାଇଁ?
ବିପରୀତ ପାର୍ଶ୍ୱରେ।
ଆମେ ଆଗକୁ ଜାଣିଛେ। ସେଇ ଚାପ ପଟେ ପି ବିନ୍ଦୁ ଦେଇଛେ, ତାପରେ ସେଇ ଚାପ
P ବିନ୍ଦୁ ପି ବିନ୍ଦୁ।
ହେଲା। ବୁଝିଗଲା ତୋର? ଏଇଟା ବାରମ୍ବାର ଚାରିଥର ବୁଝେଇଲିଣି। ତାପରେ ବିନ୍ଦୁ ଦେବା, ମୋଟା ବିନ୍ଦୁ ହେଲା, ସମାନେ କାଟିବା, ସିଧା କାଟିବା ହେଲା। ସମାନ୍ତର ସରଳ ନିଶ୍ଚୟ ଯେଟା ଆପଣ ସ୍କେଲଟା ବଡ ଥିବ, ନିଶ୍ଚୟ ଆଇବ। ହେଲା, ବୁଝିଲେ କି ପିଲାମାନେ? ଏଇଠି କଣ ସେ ଲେଖା ନାଁ ଦେବା କହିଛି? ଏମ୍। କଣ କହିଛି? ଏମ୍ ହେଲା। ଅର୍ଥ କୋଉଟା କରା ହେଲା? ଏଲ୍ ସରଳରେଖା ସମାନ୍ତର କିଏ ହେଲା? ଏମ୍ ସରଳରେଖା ହେଲା।
M
ତାପରେ କଣ ଦେଖନ୍ତୁ, ଏବେ ଟି ଉପରେ କ୍ୟୁ ନାମକ ବିନ୍ଦୁ ଦିଅ, ପି କ୍ୟୁ କୁ ଯୋଗ କର। ଦେଖ, ଏଲ୍ ଉପରେ କଣ ଦେବା? କ୍ୟୁ। ବୁଝୁଛି କି?
ହଁ।
ଏଠି ଦେଖିବା ଆମେ, ଏ ନାଁ ଦେଲି, କଣ ନାଁ ଦେଲି?
Q.
Q. ବର୍ତ୍ତମାନ କଣ କହିଛି? ପି କ୍ୟୁ କୁ ଯୋଗ କରିବାକୁ କହିଛି। ଯୋଗ କରନ୍ତୁ। ହେଲା, କଣ କରିବା? ଏଲ୍ ଉପରେ କ୍ୟୁ ନାମକ ବିନ୍ଦୁ ନିଅ, ପି କ୍ୟୁ କୁ ଅଙ୍କନ କର। ହେଲା, ଏଲ୍ ରେ କଣ ଦେଲି? କ୍ୟୁ। ପି କ୍ୟୁ କଣ କଲି? ଯୋଗ କଲି। ତାପରେ କଣ କହିଛି? ଏମ୍ ଉପରେ ଆର୍ ବିନ୍ଦୁ ନିଅ। ଏମ୍ ଉପରେ କଣ ନେବା? ଆର୍ ନେଲି, ଆର୍ ବିନ୍ଦୁ ନେଲି। ହେଲା, ସିଏ କଣ କହିଛି? ଆର୍ ବିନ୍ଦୁ ଦେଇ ପି କ୍ୟୁ ସହିତ ସମାନ୍ତର ଗୋଟିଏ କଣ କରିବା? ଏଇରେ କରିବା, ପି କ୍ୟୁ ସହିତ ସମାନ୍ତର କରିବା। କୋଉ ଅନୁସାରେ? ଅନୁରୂପ କୋଣ ଅନୁସାରେ, ଯେମିତି କରିଥିଲେ 1 ନମ୍ବର। ହେଲା, ତ ବର୍ତ୍ତମାନ କଣ ରଖିବା? ପି ରେ ଆମେ ରଖିବା ଯୋ ଚାପ।
R.
P ରେ ରଖିବା ଯୋ ଚାପ, ଆର୍ କୋଉ ଚାପ ରଖିବା?
I ଚାପ।
ହଁ କି ନାଇଁ ରେ?
ହଁ।
ଛେଦକ ସାହାଯ୍ୟ ନେଇ
ହଁ।
କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ। ପି ରେ ଯୋ ଚାପ,
ଆର୍ ରେ
ଆର କୋଉ ଚାପ?
ସେଇ ଚାପ।
ସେଇ ଚାପ। କି କୋଣ ଅନୁସାରେ ହବ?
ଅନୁରୂପ
ଅନୁରୂପ କୋଣ। ତ ବର୍ତ୍ତମାନ କଣ କରିବା? ଚାପର ପରିମାଣ ଯେତେ, ଚାପର ପରିମାଣ ଯେତେ କେତେ ହେଲା? ହେଲା ନା ସମାନେ?
ହଁ।
ଦେଖିବେ, ସମାନ ନେବେ, ହେଲା।
ଆର ଆର ଚାପ।
ବର୍ତ୍ତମାନ କଣ ଲେଖିବା? ଏଇ ରଖି ହେଲା କି? ବର୍ତ୍ତମାନ କଣ କରିବା? ଆର ଆଉ
ବିନ୍ଦୁ।
P Q। ବର୍ତ୍ତମାନ ଆର ଏଠି କାହା ନାଁ, କଣ ନାଁ ଦେବାକୁ କହୁଛି? କିଛି କହିନି, ଏସ୍ ହେଲା। ତ ବର୍ତ୍ତମାନ ହେଲା ନା ନାହିଁ?
ହଁ।
ଦେରଫୋର ବର୍ତ୍ତମାନ ଦେଖିବା କଣ? QPRS ଏକ କି କ୍ଷେତ୍ର ହେଲା କହିପାରିବ?
ଆୟତକ୍ଷେତ୍ର। ସାମାନ୍ତରିକ କ୍ଷେତ୍ର।
ହଁ, ଏଇଟା ସମାନ୍ତର କରିଥିଲେ।
ହଁ।
ଉଭୟ ଯୋଡ଼ା କଣ ହେଲା? ସମାନ୍ତର। କଣ ହବ? ଏକ ସାମାନ୍ତରିକ
ସାମାନ୍ତରିକ କ୍ଷେତ୍ର।
କ୍ଷେତ୍ର ଅଟେ। ବୁଝିପାରିଲେ ନା ନାହିଁ? ହଁ କି ନାହିଁ?
ହଁ।
ଦେଖିବେ ସମାନ ଅନ୍ତର ହଉଛି ନା ହଉନି। ଆଉ ଥରେ ବୁଝେଇ ଦଉଛି, ହେଲା, ଯେହେତୁ ଇମ୍ପୋର୍ଟାଣ୍ଟ। ଦେଖିବେ ପିଲାମାନେ ସମାନ ଅନ୍ତର। ପ୍ରଥମେ ଏଲ ଏକ ସରଳରେଖା ନେଲି। ମନେ ରଖନ୍ତୁ, କଣ ନେଲି? ଏଲ ଏକ ସରଳରେଖା ନେଲି।
ଏଲ ଏକ ସରଳରେଖା ନେଲି।
ତାପରେ ବହିସ୍ଥ ବିନ୍ଦୁ ନେଲି କଣ? ପି, ଯୋଉପଟେ ଏଲ ଉପରେ ନଥିବ ନେଲି। ସେ ତାପରେ କଣ କଲି? ପି ବିନ୍ଦୁରୁ ଗୋଟେ ଚାପ ଅଙ୍କନ କଲି। ସେଇ ଚାପ ଅଲଗା ପଟେ ନେଲି, ସେଇ ଚାପ ପି ବିନ୍ଦୁ ପଟେ ନେଲି, ସେଇ ଚାପ ପି ବିନ୍ଦୁ ରଖି ନେଲି, ଯୋଉଟା କି ଛେଦକ ସାହାଯ୍ୟ ନ ନେଇ କରିଥିଲେ। କୋଉଟା? 12.3ର 1 ନମ୍ବର କରିଥିଲେ, ସେଇଟା କଲି। ବୁଝା ପଡିଲା? ତାପରେ କ୍ୟୁ ଏଲ ଉପରେ କ୍ୟୁ ବିନ୍ଦୁ ଗୋଟେ ନେଲି, ହେଲା। ତାପରେ ପି କ୍ୟୁ କୁ ଯୋଗ କଲି। ତାପରେ କଣ କଲି? ଏମ ରେ ଗୋଟେ ବିନ୍ଦୁ ନେଲି ଆର, ବୁଝା ପଡିଲା? ପି ରେ ଯୋଉ ଚାପ ନେଲି, ଆର ରେ ସେଇ ଚାପ ନେଲି। ତାପରେ ଚାପର ପରିମାଣ ଯେତେ ଏଇ ରଖି ସେତେ ଚାପ କଲି। ତାପରେ ଆର କୁ ସେ ଛେଦ ବିନ୍ଦୁକୁ ଯୋଗ କରି ନାଁ ଦେଲି କଣ? ଏସ୍। ବର୍ତ୍ତମାନ କଣ ହେଲା? ଉଭୟ ଯୋଡ଼ା ସମାନ୍ତର। QPRS ଏକ ସାମାନ୍ତରିକ କ୍ଷେତ୍ର। ବୁଝା ପଡିଲା? ଇଏ ଥିଲା ଆପଣଙ୍କର 12.3। ରହିଲି, ଧନ୍ୟବାଦ। ନିଶ୍ଚୟ ବାରମ୍ବାର କରିବେ।